ମାଗିଆ ଗାଣ୍ଡି ମାରିକି ରଖି ସାରିଲେଣି ମାଗିଆ, ଆଉ ଜିନ୍ଦଗି ନାହିଁ ମାଗିଆ। ଗ୍ୟାସ୍ ପାଇଁ ଦବୁ ଲାଇନ୍, ପେଟ୍ରୋଲ ପାଇଁ ଦବୁ ଲାଇନ୍, ଆଉ କେତେ ଲାଇନ୍ ଦବୁ? ଏ ପ୍ରଭୁ ମୋହନ ମାଝୀ, ବଞ୍ଚାଅ ତମେ। ତମକୁ ଭୋଟ ଦେଇକି ଏଇ ଦିନ ଦେଖିବାକୁ ପଡୁଥିଲା ଶଳା, ଲାଇନ୍ କେତେ ଦବୁ ଆଉ? ମୋହନ ମାଝୀ, ତମକୁ ମୁଁ କୋଶ୍ଚିନ୍ କରୁଛି, ତମେ କ'ଣ ଲାଇନ୍ ଦଉଛ ନା ତମର କୋଉ ନେତା ମନ୍ତ୍ରୀ ଲାଇନ୍ ଦଉଛନ୍ତି ନା ତମର କୋଉ କର୍ମୀ ଆସିକି ଏଠି ଖରା ତରାରେ ଲାଇନ୍ ଦଉଛନ୍ତି? ଗ୍ୟାସ୍ ପାଇଁ ଲାଇନ୍ ଦଉଛନ୍ତି ନା ତେଲ ପାଇଁ ଲାଇନ୍ ଦଉଛନ୍ତି ନା କୋଉଥିପାଇଁ ସେ ଲାଇନ୍ ଦଉଛନ୍ତି? ତ ଆମେ କାହିଁକି ସଫର କରୁଛୁ? ହ୍ୱାଇ? ଆମେ ଜାଣିଛୁ ଭାଇ, ଯୁଦ୍ଧ ହେଉଛି, ଇଏ ହେଉଛି, ଫଲାନ ଠିକାନା, ତମେ ଭାଇ ରିଜନ୍ ହଜାରେ ଦେବ, କିନ୍ତୁ ପ୍ରୋବ୍ଲେମର ସମାଧାନ କାହିଁ? Where is the bloody solution? କାହିଁକିନା ଖରାରେ ଛିଡ଼ା ହେଲା ବେଳକୁ ଆମ ଗାଣ୍ଡି ଫାଟୁଛି, ତମର ନୁହଁ। ଆମେ ଭୋଟ କଣ ଦେଇଥିଲୁ ଏଇଥିପାଇଁ? ଆରେ ମୁଁ ଜାଣିଛି ତମ ମନ୍ତ୍ରୀ ଆସିକି କହୁଛନ୍ତି ରାଜ୍ୟରେ ତେଲ ମହଜୁଦ ଅଛି, ଇଏ ମହଜୁଦ ଅଛି, କିଛି ଟେନସନ୍ ନେବାର ନାହିଁ, ଇଏ ସିଏ ସିଏ ସିଏ। ଭାଇ, ମିଡ଼ିଆରେ ବାଇଟ୍ ଦେଲା ବେଳକୁ ବହୁତ ଭଲ ବାଗରେ ସିଏ ବାଇଟ୍ ଦେଉଛନ୍ତି, କିନ୍ତୁ ଭାଇ ଟେନସନ୍ର କଥା ଇଏ ହେଉଛି ଯେ ଭାଇ ସଫର ତ ଆମେ ମାଗିଆ ଗୁଡ଼ା କରୁଛୁ ନା। ରାତି 3ଟାରୁ ଯାଇକି ଆମେ ତ ହିଁ ଲାଇନ୍ ଦେଉଛୁ ନା, ତମେ ଲାଇନ୍ ଦେଉଛ ଥୋଡ଼ି? ତମେ ତ ଆରାମସେ ଭାଇ ବ୍ୟାରିକେଡ଼ରେ ଭାଇ କନଭୟରେ ବୁଲୁଛ। ହଁ, ମୋଦିଜୀ କହିଦେଲେ କନଭୟକୁ ଆମେ ରିଡ୍ୟୁସ୍ କରିଦେବୁ, ଏବେ ଆରାମସେ ବୁଲିବୁନୁ ଆଉ ମତଲବ ଗୋଟାଏ ଦୁଇଟା ଗାଡ଼ିରେ ବୁଲିବୁ। ଆମେ ବୁଝୁଛୁ ଭାଇ, ସବୁ ବୁଝୁଛୁ, କିନ୍ତୁ ତମକୁ ଆଲାଉନ୍ସ କରିବାର ନଥିଲା, ଲୋକଙ୍କୁ ଏମିତି ହଡ଼କମ କରିବାର ନଥିଲା। ଯେହେତୁ ତମ ପାଖରେ ଜିନିଷ ଥିଲା, ତମେ ସାଇଜ୍ରେ ଆସିକି ଭାଇ ସେ ଜିନିଷଟାକୁ ଆନାଉନ୍ସ କରିଥାନ୍ତ, ଯାହାଦ୍ୱାରା କି ଲୋକଙ୍କ ମଧ୍ୟରେ ହଡ଼କମ ନଥିଲା। ଆଉ ଆମେ ତ ଭାଇ ଓଡ଼ିଶାବାସୀ, ନଈ ନ ଦେଖୁଣୁ ଆମେ ସାଙ୍ଗେ ସାଙ୍ଗେ ନଙ୍ଗଳା ହେଇଯାଉ, ତମେ ତ ଜାଣିଛ। ତଥାପି ତାପରେ ବି ତମେ ଯଦି ଏମିତି ଆନାଉନ୍ସ କରିବ କି ଏଇ ପେଟ୍ରୋଲ ଆଉ ବେଶୀ ଚଲାଅ ନା ଗାଡ଼ି, ସୁନା ଫୁନା କିଣ ନା, ତ ଆମେ ଭାଇ ସେଇଆ କରିବୁ। ତମେ ଯେଉଁଗୁଡ଼ା ଆମକୁ ମନା କରିବ, ଆମେ ତାଠୁ ଆହୁରି ଅଧିକା ଜୋର ତାକୁ କରିବୁ। ତମେ ଜାଣିନା କାହିଁକି? ତମେ ଜାଣିକିରି ବି ସବୁ ସେଇଭଳିଆ ମାଗିଆ କାମ ଗୁଡ଼ା କରୁଛ। ତାପରେ ଆମକୁ କହୁଛ ହେ ଲୋକ ତ ଭାଇ ଇଏ ହେଲେ ସିଏ ହେଲେ, ଲୋକ ତ ଭାଇ ଖାଲି ବାଡ଼େଇ ହେଉଛନ୍ତି, ଲୋକ ମାରି ହେଉଛନ୍ତି। ଆରେ ମାଗିଆ, ତମେ ତ ସେଇଭଳିଆ କାମ ଗୁଡ଼ା କରୁଛ, ତାପରେ କହୁଛ ଲୋକ କାହିଁ ଏମିତି ହଡ଼କମ କଲେ। ଆରେ ତ ତମେ କାହିଁକି ମାଗିଆ ଗୁଡ଼ା ଏମିତି ହଡ଼କମ ଆମକୁ କରେଇଲ? ତମେ ତ ନିଜେ ଆଲାଉନ୍ସ କଲ ଯେ ତମେ ଆଉ ତେଲ ଅଧିକା ପକାଅ ନା, ଗୋଲ୍ଡ କିଣ ନା, ଅଧିକା ଟ୍ରାଭେଲ୍ କର ନା, ଇଏ କର ନା, ସିଏ କର ନା। ଆରେ ତମେ ଗୋଟେ ଭଲ ବାଗରେ ସେଟାକୁ ସେ ଜିନିଷଟାକୁ ମେସେଜଟାକୁ କନଭେ କରିଥାନ୍ତା, ତାହା ନ କରିକି ତମେ କହୁଛ ଏଇଭଳିଆ ଭାବରେ ଆଲାଉନ୍ସ କଲ ଯେ ଲୋକଙ୍କୁ ଭାବିଲା ହେ ପେଟ୍ରୋଲ ସରିଯିବ 15 ତାରିଖ ଭିତରେ, ଆମେ ଚାଲ ଭାଇ ଯେତେ ଭରିକି ପକେଇଦେବା। ଲୋକ ବି ଏଡ଼େ ମା ଆଜ୍ଞା ଓଲା ଯୋଉଟା କ'ଣ ଭାବୁଛନ୍ତି ପେଟ୍ରୋଲ ଆଉ ସରିବନି ଗାଡ଼ିରୁ, ଆମେ 200 ଟଙ୍କା ପକେଇଦେଲେ। ସେଇଆକୁ ଯାଇକି ସେ ଲାଇନ୍ ଦେଇକି ଭାଇ ପକେଇ ଚାଲିଛନ୍ତି। କ'ଣ ବା କରିବ ଭାଇ? ଆମ ଘର ପାଖରୁ ଲାଇନ୍ ଲାଗିଛି ପେଟ୍ରୋଲ ପମ୍ପ ଯାଇକି, ଆମ ଘର ପାଖରୁ ପେଟ୍ରୋଲ ପମ୍ପ 2 କିଲୋମିଟର ହେବ, 2 କିଲୋମିଟର ଯାଇକି ଲାଇନ୍ ଲାଗିଛି। କ'ଣ ବା କରିହେବ? ନା ଆମେ ପକେଇ ପାରୁଛୁ ନା ସିଏ ପକେଇ ପାରୁଛନ୍ତି। ଏଥିରେ ଲାଭ କିଏ ରହିଲା ଏଠି? ମୁଁ ସେୟା ଭାବୁଛି, ଖାଲି ପେଟ୍ରୋଲ ପମ୍ପ ଛଡ଼ା ଆଉ କିଏ ଲାଭରେ ରହିଲା? ହୁ ଦ ହେଲ୍? କ'ଣ ସତରେ ମୋହନ ମାଝୀ ତମେ ବି ଲାଭ ମାନେ ଏଇଭଳିଆ ଲାଇନ୍ ଦେଇକି ପକଉଛ ଗାଡ଼ି? ମୁଁ କାହିଁ ଦେଖିବାକୁ ଚାହେଁ ସେ ପେଟ୍ରୋଲ ପମ୍ପଟା ତମେ ଯେଉଁଠି ଲାଇନ୍ ଦେଉଛ। ତ ତମେ ଯଦି ଲାଇନ୍ ଦେଉନ, ଆମେ କାହିଁକି ଲାଇନ୍ ଦେବୁ ବେ? କ'ଣ ପାଇଁ? I just want to know. ଆମେ ଭୋଟ ଦେଇଥିଲୁ କ'ଣ ଲାଇନ୍ ଦେବାକୁ? ମାନୁଛି ଭାଇ କ୍ରାଇସିସ୍ ଅଛି, କ'ଣ ଅଛି ତମେ ଜାଣିଥିବ, କିନ୍ତୁ ଭାଇ ଜିନିଷକୁ ଠିକ୍ ଠାକ୍ରେ ତ ଡିଲ୍ କର। ଏଇଭଳିଆ ଡିଲ୍ କଲେ ତ ଆମେ ଗାଣ୍ଡି ମରେଇବୁ। ଆମେ ସଫର କରି ଯାଉଛୁ, କରୁଥିବୁ। ମୁଁ ବି ଜାଣିନି ଆଗକୁ କ'ଣ ହେବ, କିନ୍ତୁ ଜିନିଷ ଯଦି ଏଇଭଳିଆ ଚାଲିବ ଭାଇ, ଆମେ ବହୁତ ଜଲ୍ଦି ଗାଣ୍ଡି ମରେଇବା। ମରେଇ ଚାଲିଛେ ତ ଆହୁରି ଜୋରରେ ମରେଇବା ଭାଇ। ମୁଁ ରିଆଲିଟି କହୁଛି, ମୋ ଲାଇଫ୍ରେ ଭାଇ ସବୁ ଜିନିଷ ବଢ଼ି ଚାଲିଛି, ହେଲେ ଦରମା ବଢ଼ୁନି। ମୁଁ କ'ଣ ବା କରିବି ଭାଇ? ମୁଁ ନୁହଁ, ମୋରି ଭଳିଆ କେତେ ଲୋକ ଏମିତି ଗାଣ୍ଡି ମରଉଥିବେ ଭାଇ। ଦରମା ଟଙ୍କାଟା ବଢ଼ୁନି, କିନ୍ତୁ ଭାଇ ରେଟ୍ ଅନ୍ଧାଧୁନ, ମାନେ ଏମିତି ହାତ ଦେଇଦେବ ଗ୍ୟାସ୍ ଗୁଡ଼ା ଭାଇ 3-4 ହଜାର ଟଙ୍କା। କ'ଣ କରିବ ଭାଇ ଲୋକ? ଭାଇ ହାର୍ଟଚୋକ୍ ହେଇଯିବ ଭାଇ। ପେଟ୍ରୋଲ ଗୁଡ଼ାକ ହେଲାଣି 110 ଟଙ୍କା, କ'ଣ କରିବ? 3 ଟଙ୍କା 4 ଟଙ୍କା ଲେଖା କାଲି ଆଲାଉନ୍ସ ହେଇଛି ବଢ଼ିବ ଦରମା, କିନ୍ତୁ ନା ଦରମା ନାହିଁ। ହଁ, 8 ପେ ଲାଗୁ ହେଲା, ସିଏ ଖାଲି ଗଭର୍ଣ୍ଣମେଣ୍ଟ ବାଲାର, କିନ୍ତୁ ଭାଇ ଅଣ୍ଡର ଗଭର୍ଣ୍ଣମେଣ୍ଟ, ସେମି ଗଭର୍ଣ୍ଣମେଣ୍ଟ କିଛି ତ ଅଛି, ତା ପାଇଁ ତ କିଛି କର। ଆରେ ଭାଇ, ସେଠି ବି ଲୋକ କାମ କରୁଛନ୍ତି। ସେଠି ମାଗିଆ ଗାଈ ଗୋରୁ ଆସିକି କାମ କରୁନାହାନ୍ତି ବେ, ସେଠି ବି ଆମରି ଭଳିଆ ଲୋକ କାମ କରୁଛନ୍ତି। ତାଙ୍କ ପାଇଁ ଯଦି 8 ପେ ହେଲା, ଆମ ପାଇଁ କମ୍ ସେ କମ୍ ସେକେଣ୍ଡ ପେ ତ ଲାଗୁ କର। କମ୍ ସେ କମ୍ ମିନିମମ୍ ଦରମା 20,000 ଟଙ୍କା ତ ରଖ। ଭାଇ, ମୋ ଆତ୍ମା କାନ୍ଦୁଛି ଏଠି, ଆଉ କିଛି ନୁହଁ। ମୁଁ ଆଉ କିଛି କହିପାରିବିନି ଭାଇ, କ'ଣ କରିବି ଏ ପ୍ରଭୁ।
କଣ୍ଟ୍ରୋଲ।
କିନ୍ତୁ